ସୌନ୍ଦର୍ଯ୍ୟର ଗନ୍ତାଘର ଚିଲିକାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଡଙ୍ଗାରେ ବସି ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ବଣଭୋଜି ସହ ପାହାଡ଼ ବୁଲା ଓ ସେଲ୍ଫିର ମଜା ନେଉଛନ୍ତି ଯୁବପିଢ଼ି। ଏହାସହ ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ପର୍ଯ୍ୟଟକଙ୍କୁ ଆହୁରି ଖୁସି ଦେଉଛି।
ମୁଁ ଏଇ ଯାହା ବହିରେ ପଢ଼ିଥିଲି, ଏଠି ସେଇଆ ଦେଖୁଛି। ନଈରେ ଆମେ କେମିତି ଆସିଲୁ, ଡଙ୍ଗାରେ ବସିକିରି ଚଢ଼େଇ ଫଢ଼େଇ ଦେଖିଲୁ। ଏଠି ଦେଖିକିରି ପୁରାପୁରି ଖୁସି ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଏଠିକି ଆସିଛି। ଯେମିତି ବହିରେ ପଢ଼ିଥିଲୁ, ସେଇ ଦୃଶ୍ୟଟା ଆମେ ମାଆଙ୍କୁ ମୋ ଦୁଃଖ ମାଗିଲି, ଯାହା ମାଗିବା କଥା ମାଗିଲି। ମା ମୋର ମନସ୍କାମନା ରଖିଥାନ୍ତୁ। ସେତିକି ତ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ମୋ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ମୁଁ ମାଗିଲି ମାଆଙ୍କୁ।
ବହୁତ ଖୁସି ଲାଗିଲା। ମୁଁ ହାଇଦ୍ରାବାଦରେ ରହେ, ବହୁତ ଦିନ ପରେ ଚିଲିକାକୁ ଆସିଲି, ସେଇଥିପାଇଁ ଭାରି ଖୁସି ଲାଗିଲା। ଆଉ କାଳିଜାଇ ମାଆଙ୍କର ଦର୍ଶନ ହେଲା, ସେଇଥିପାଇଁ ବହୁତ ଆପ୍ୟାୟିତ। ହଁ, ପକ୍ଷୀ ଫକ୍ଷୀ ଟିକେ କମ୍ ଅଛନ୍ତି ଏ ବର୍ଷ, କିନ୍ତୁ ଦେଖି ଭାରି ଖୁସି ଲାଗିଲା। ଆଉ ବହୁତ ଭଲ ପବନ ବି ଦେଉଛି, ବହୁତ ଭଲ ଲାଗୁଛି।
ସେହିପରି ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିକୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଥଣ୍ଡା ବଢ଼ିଥିବା ବେଳେ ଦାରିଙ୍ଗିବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଶାନ୍ତ ପରିବେଶରେ ବଣଭୋଜି କରିବା ପାଇଁ ଦାରିଙ୍ଗିବାଡ଼ିରେ ଗହଳ ଚଳ ଲାଗିଛି। ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟର ଲୋକେ ଦାରିଙ୍ଗିବାଡ଼ି ବୁଲିବାକୁ ଆସି ଭୋଜିଭାତ କରୁଛନ୍ତି। ହେଲେ ଦାରିଙ୍ଗିବାଡ଼ିରେ ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ନାହିଁ। ଡୁଲୁରି ଝାଉଁବଣରେ ବଣଭୋଜି ପାଇଁ ପିଣ୍ଡିର ବ୍ୟବସ୍ଥା ନାହିଁ। ପାନୀୟ ଜଳ, ଶୌଚାଳୟର ସୁବିଧା ନଥିବାରୁ ଲୋକେ ଦାରିଙ୍ଗିବାଡ଼ି ଆସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ 20 ଫ୍ୟାମିଲି ଆସିଛୁ ଆଉ ଆମେ ଦାରିଙ୍ଗବାଡ଼ି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଆଉ ଭଲ ଲାଗୁଛି ଏଇଠିର ଦୃଶ୍ୟ। ଏଇଠିର ଝରଣା ବି ଆମେ ଦେଖିନଥିଲୁ କେବେ, ଦେଖିଲୁ। ଝାଉଁ ବଣ ଆଉ ସବୁ ପିକନିକ୍ ସ୍ପଟ୍ ଭଲ ଅଛି।
କ୍ଲାଇମେଟ୍ ବି ବହୁତ ସପୋର୍ଟ କରୁଛି। ଇଏ ମାନେ ସନସାଇନ୍ରେ ହଟ୍ ଲାଗୁଛି ଆଉ କୁଲ୍ ବି ଲାଗୁଛି। କିନ୍ତୁ ଆମର ଏଇ ଓଡ଼ିଶାର ଏଇ ଜାଗା ଯେଉଁ ପ୍ରକାର ପ୍ରଭାବିତ କରୁଛି ମାନେ ବାହାର ଲୋକମାନଙ୍କୁ, ଗଭର୍ଣ୍ଣମେଣ୍ଟର ସେମିତି କିଛି ଡେଭଲପମେଣ୍ଟ ନାହିଁ ଏଥିରେ। ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଧ୍ୟାନ ଦେବା କଥା ବହୁତ।
ସମୁଦ୍ର ପତନଠାରୁ 3200 ଫୁଟ ଉଚ୍ଚତାରେ ରହିଥିବା ଦାରିଙ୍ଗିବାଡ଼ି ହିଲ୍ ଷ୍ଟେସନ ଏବେ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି। ବସ୍ ଓ କାର୍ ଅପେକ୍ଷା ବାଇକ୍ରେ ବୁଲି ଏହାର ମଜା ନେଉଛନ୍ତି। ଅଙ୍କାବଙ୍କା ଘାଟି ରାସ୍ତାରେ ବାଇକ୍ରେ ଆଦିବାସୀ ଗାଁ ବୁଲି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, ବାଲିଗୁଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।